ହାଏ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଗଲି ଆଉ ଗୋଟେ ରେସିପି ନେଇ। ଆଜି ମୁଁ ଗୋଟେ ରେସିପି ବନାଉଛି, ସାରୁ ଶାଗ ରେସିପି। ଏଇଟା ହେଉଛି ବେଙ୍ଗଲୀମାନଙ୍କର ଟ୍ରାଡ଼ିସନାଲ୍ ରେସିପି ଗୋଟେ। ଏଇଟାକୁ ନେଇକି ମୁଁ ଗୋଟେ ରେସିପି ବନାଇବାକୁ ଯାଉଛି। ପୁରା ଗୋଟା ସହ ସବୁ ନାଡ଼ ଫାଡ଼ ସବୁ କାଟିକି ତାକୁ ସଫାସଫି କରିକି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଏଗୁଡ଼ାକ ଧୁଆଧୁଇ କରିଦେବା, କଟାକଟି କରିଦେବା। ଆମେ ଏଇ ନାଡ଼ ଗୁଡ଼ାକ ଏମିତି ଛୋଟ ଛୋଟ କରିକି ତାର ଏଇ ସେ ସୂତା ଭଳିଆ ସେଗୁଡ଼ାକ ବାହାର କରିଦେବା। ଏଇ ଟାଇପ୍ର ପିସ୍ ପିସ୍ କରିକି ନେଇଯିବା। ପତ୍ର ଗୁଡ଼ାକ ବି ମୁଁ କେତେଟା ପତ୍ର ବି ନେଇଯାଉଛି, ଏମିତି ବି କଷି କଷି ପତ୍ର ଗୁଡ଼ାକ ଏଗୁଡ଼ାକ। ଏମିତି ମୁଁ ପାର୍ଟ ପାର୍ଟ କରିକି ନେଇଯାଉଛି। ଏହିପରି ସବୁ ଯାକ ମୁଁ ସାଇଜ୍ କରିକି କାଟିଦେବି। ଆମର କଚୁ ଶାଗଟା କଟା ହେଇଗଲା, ଧୁଆ ହେଇଗଲା। ଏବାରେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ପ୍ରେସର କୁକର୍ରେ କିଛିଟା ପାଣି ଦେଇଦେବା। ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ଲୁଣ ଦେଇଦେବା। ହଳଦୀ ଅଳ୍ପ ଦେଇଦେବା। ପ୍ରେସର କୁକର୍ରେ ଆମେ ଦେଇଦେବା କଚୁ ଶାଗଟା ଆଉ ତାର ନାଡ଼ ସବୁ ମିଶେଇକି କାଟି ଦେଇଛି। ତାପରେ ମୁଁ ଭିଜେଇକି ରଖିଥିଲି ରାତିରେ ଗୋଟା ଛୋଲା। ଏଇ ରେସିପିରେ ଗୋଟା ଛୋଲା ପଡ଼ିବ। ଅଳ୍ପ କିଛିଟା ଗୋଟା ଛୋଲା ପକେଇ ଦେଉଛି। ଦେଇଦେବା। ଗୋଟେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଗ୍ୟାସରେ ବସେଇବା। ଆମର ଦୁଇ ତିନିଟା ସିଟି ପଳେଇ ଆସିଲାଣି। ଆମର ଏବେ ପୁରା ନରମ ହେଇଗଲାଣି ଶାଗଟା। ଏବେ ଛାଣିଦେବା। ମୁଁ ବସେଇଦେଲି ଗୋଟେ କଡ଼େଇ। ପକେଇଦେବି ତେଲ, ସୋରିଷ ତେଲ। ଆମର ଏଇ ରେସିପିଟା ପୁରା ସୋରିଷ ତେଲରେ ହିଁ କରିବି। ଆମର ତେଲ ଗରମ ହେଇଗଲାଣି। ପକେଇଦେବି କଳା ଜିରା, ଶୁଖିଲା ଲଙ୍କା ଦୁଇଟା ଖଣ୍ଡ କରି ପକେଇଦେବି। ପକେଇଦେବି କଞ୍ଚା ଲଙ୍କା, କଞ୍ଚା ଲଙ୍କା ତିନିଟା। ଚାରି ପାଞ୍ଚଟା ମୁଁ ଗୋଲମରିଚ ନେଇଯାଉଛି, ଏଟାକୁ ଗୁଣ୍ଡ କରିଦେବା। ମୁଁ ଏବେ ପକେଇ ଦେଉଛି ଅଦା ରସୁଣ ଛେଚିକି ରଖିଥିଲି କିଛିଟା ଅଦା ରସୁଣ। ଟିକେ ଭାଜିଦେବା। ଟିକେ ହାଲକା ଲାଲ ଆସିଲା ପରେ ଆମେ ପିଆଜ ପକେଇବା। ଆମର ଏବେ ପକେଇଦେବା ପିଆଜ। ଏଇ ରେସିପିଟା ସାଙ୍ଗମାନେ ବହୁତ ସହଜ, ବହୁତ କମ୍ ସମୟ ଭିତରେ ହେଇଯିବ, କିନ୍ତୁ ବେଶୀ ଟାଇମ୍ ଲାଗିବ ଟିକେ ଶାଗ ତାର ନାଡ଼ ଗୁଡ଼ାକ ବାଛିବା ପାଇଁ। ତାକୁ ଛୁଇଁରୁ ଯେମିତି ଚୋପା ଛାଡ଼େ, ସେମିତି ଚାରିପଟୁ ଚୋପା ଛଡ଼େଇକି ତାକୁ ସାଇଜ୍ କରିକି କାଟିବାକୁ ପଡ଼ିବ ଛୋଟ ଛୋଟ କରି। ସେଇଟା ବାସ୍ ଟିକେ ଟାଇମ୍, ନହେଲେ ତରକାରୀଟା ଆମେ ବନେଇଲା ଭିତରେ ବେଶୀ ଟାଇମ୍ ହିଁ ନାହିଁ। ଆମର ପିଆଜଟା ଭାଜି ହେଇ ଆସିଲାଣି। ଆମେ ଏଥିରେ ପକାଇଦେବା ଜିରା ଗୁଣ୍ଡା, ଧନିଆ ଗୁଣ୍ଡା। ଜିରା ଗୁଣ୍ଡା ଅଳ୍ପ, ଟିକେ କାଶ୍ମୀରୀ ରେଡ୍ ଚିଲିଟା, ଟିକେ ଆମେ ପାଣି ଦେଇଦେବା, ଯେହେତୁ ଆମର ପାଉଡ଼ର ଗୁଡ଼ାକ, ଧନିଆ ମସଲା ପାଉଡ଼ର ଗୁଡ଼ାକ ପକେଇଛି। ଏଇ ରେସିପିଟାରେ ମାଛ ମୁଣ୍ଡ କିମ୍ବା ଚିଙ୍ଗୁଡ଼ି ଦେଲେ ଆହୁରି ବଢ଼ିଆ ଲାଗିବ, କିନ୍ତୁ ଯେହେତୁ ଆଜି ଆମର ନିରାମିଷ, ସେଥିପାଇଁ ମୁଁ ନିରାମିଷରେ ବନାଉଛି। ଆମର ମସଲାଟା ହେଇଗଲା। ମୁଁ ଏବେ ଯେଉଁ ଛାଣିକି ରଖିଥିଲି ସିଝାଟା, ସେଇଟା ପକେଇଦେବି। ତାକୁ ଭଲ ଭାବେ ଘାଣ୍ଟି ଦେବି। ଆମର ଏଥିରେ ପକେଇଦେବି ଅଳ୍ପ ଚିନି। ତାକୁ ଘାଣ୍ଟି ଦେଇକି ତାକୁ କଭର ଦେଇଦେବା କିଛି ସମୟ ପାଇଁ। ଆମର ଟିକେ ଘାଣ୍ଟି ଦେବା। ଆମେ ଏଥିରେ ପକେଇଦେବା, ମୁଁ ନେଇଯାଇଛି ଅଳ୍ପ 2-3 ଗୋଳ ତେନ୍ତୁଳି। ତେନ୍ତୁଳିଟାକୁ ମୁଁ ଭିଜେଇ ଦେଇଥିଲି 5 ମିନିଟ୍ 3 ମିନିଟ୍ ଆଗରୁ, ତ ଏଇଟାକୁ ମୁଁ ଦେଇଦେବି। ଭଲ ଭାବେ ଘାଣ୍ଟିଦେବି। ଖଟା, ମିଠା, ଲୁଣି, ରାଗ ସବୁ ବଢ଼ିଆ ଲାଗିବ ପାଟିକି। ଆମର କମ୍ପ୍ଲିଟ୍ ହେଇଗଲା ସାରୁ ଶାଗର ରେସିପି। ସାଙ୍ଗମାନେ, ଏଥିରେ ଯଦି ମାଛ କି ଚିଙ୍ଗୁଡ଼ି ଦେବ, ଆହୁରି ଟେଷ୍ଟ ଲାଗିବ, ବାରମ୍ବାର କି କହୁଛି। କିନ୍ତୁ ଯେହେତୁ ଆଜି ନିରାମିଷ, ଆମିଷ ଖାଇବୁନୁ ଆଜି ଆମର, ସେଥିପାଇଁ ମୁଁ ନିରାମିଷରେ କରୁଛି। ତଥାପି ବି ନିରାମିଷରେ ବହୁତ ଟେଷ୍ଟ, ବହୁତ ସ୍ୱାଦ ଲାଗେ। ବାସ୍, ଆମର କମ୍ପ୍ଲିଟ୍ ହେଲା ସାରୁ ଶାଗ ରେସିପି। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଘଣ୍ଟିକୁ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଘଣ୍ଟି ଦବାଇବା କ୍ଷଣି ଆପଣଙ୍କ ସାମ୍ନାରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ଆପଣ ମୋର ପ୍ରତ୍ୟେକଟା ଭିଡ଼ିଓ ଦେଖିପାରିବେ। ଆପଣ ଯଦି ଚାହାନ୍ତି, ଫେସବୁକ୍ ପେଜଟାକୁ ମୋର ଫଲୋ କରିଦେବେ। ଫେସବୁକ୍ରେ ବି ଲିଙ୍କ୍ ଦିଆଅଛି, ଇନଷ୍ଟାଗ୍ରାମରେ ବି ଲିଙ୍କ୍ ଦିଆଅଛି। ରହୁଛି, ଟାଟା,